ସକାଳ ବ୍ରେକଫାଷ୍ଟ ପାଇଁକା ରୁଟି, ମଇଦା ଚକୁଳି, ସନ୍ତୁଳା। ଏବେ ସନ୍ତୁଳା କରିକିରି ବଘାରି ସାରିଲାଣି, ରସୁଣ ବଘାରିକିରି। ଏଠି କାଲିର ମଇଦା ଆଣ ଥିଲା, ତାକୁ ମଇଦା ଚକୁଳି କଲି। ରାତିରେ ରୁଟି କରିଥିଲି ଯେ ଗୁଳା ଥିଲା ଯେ ସେଥିରେ ଯୋଡ଼େ ରୁଟି କରିଛି ଆଉ ମଇଦା ଚକୁଳି ବି କରିଛି। ସବୁ ମିଶେଇକି ରୁଟି, ମଇଦା ଚକୁଳି, ସନ୍ତୁଳା ମିଶେଇକି ସକାଳର ବ୍ରେକଫାଷ୍ଟରେ ସବୁ ଖାଇବୁ। ଆଉ ମୋର ଏବେ ରୋଷେଇ ରେଡ଼ି ହେଲା। ଆଉ ପିଲାମାନେ ତ ନାହାନ୍ତି, ପୁଅ ତ ସ୍କୁଲ ପଳେଇଲାଣି। କହିଲା ମୁଁ ବାହାରେ ଖାଇବି, ମୋତେ ପଇସା ଦେଇଦିଅ, ପୁଅ ଦାଣ୍ଡରେ ଖାଇକି ଯିବ। ଝିଅ ବି ସେଇ କହିଲା ମୁଁ ଦାଣ୍ଡରେ ଖାଇବି ବୋଲି। ଆଉ ଆମେ ଦୁଇ ଜଣ ମଣିଷ ସେଇ ରୁଟି, ସନ୍ତୁଳା, ମଇଦା ଚକୁଳି ମିଶେଇକିରି ଆମେ ସକାଳ ବ୍ରେକଫାଷ୍ଟ କରିବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ସମସ୍ତେ ଖୁସିରେ ରହନ୍ତୁ, ଭଲରେ ବି ଥାଆନ୍ତୁ। ଫ୍ରେଣ୍ଡସ୍, ଆଜି ସକାଳର ବ୍ରେକଫାଷ୍ଟ ବି ମୋର ସରିଯାଇଛି। ଆଉ ମଇଦା ଚକୁଳି, ରୁଟି, ସନ୍ତୁଳା କରିଥିଲି। ଆଉ ଏବେ ଲଞ୍ଚରେ ମୁଁ କ'ଣ କରିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଆପଣଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ କରୁଛି। ଏବେ ମୁଁ ଦେଖାଇ ଦେଉଛି କ'ଣ କ'ଣ କରିବି। ମାନେ ଲଞ୍ଚରେ ମୁଁ କୋବି କଷା ଟିକେ କରିବି ଆଉ ରୁଟି ଟିକେ କରିବି, କାରଣ ପିଲାମାନେ ମନା କରୁଛନ୍ତି ଆଜି ଆଇଁଷ ଆସିନି ମାନେ ଭାତ ଖାଇବୁନୁ। ତେଣୁକରି ରୁଟିକି କୋବି କଷା ଟିକେ କଲେ ସମସ୍ତେ ଖାଇବୁ। ଏଠି କୋବି କଷା ପାଇଁ କ'ଣ ନେଇଛି? କୋବି, ଆଳୁ, କ୍ୟାପ୍ସିକମ୍, ଗାଜର, ଟିକେ ମସଲା ପାଇଁକା ପିଆଜ, ଅଦା, ରସୁଣ, ଟମାଟୋ ଆଉ ଗାଜର ନେଇଛି, ବିନ୍ସ ନେଇଛି, ଧନିଆ ପତ୍ର ନେଇଛି, ଗ୍ରୀନ୍ ମଟର ନେଇଛି। ଏତିକି ଜିନିଷ କୋବି କଷା ପାଇଁ ନେଇଛି। ଆଉ ଅଟା ଚକଟିଲେ ରୁଟି କରିବି। ଆଜି ତ ଆଇଁଷ ବାରି ଶୁକ୍ରବାର ଯେ ଆଇଁଷ ଆସିନି। ଆଉ ହଜବେଣ୍ଡଙ୍କର କ'ଣ କାମ ଅଛି ବୋଲି ଆଉ ଆଜି ଆଇଁଷ ଆଣିପାରିଲେନି। ଆଜି ଆଇଁଷ ବି ଆସିବାର ଟୋଟାଲି ନାହିଁ। ତେଣୁକରି ଆଜି ସାଧାରେ ରୋଷେଇ ହେବ, ପିଆଜ ରସୁଣରେ ରୋଷେଇ ହେବ, କିନ୍ତୁ କୋବି କଷା ପିଆଜ ରସୁଣରେ କରିବି। ଆଉ ପରିବା କାଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ କୋବି କଷା ପାଇଁକା କ'ଣ କ'ଣ କାଟିଛି ଦେଖେଇ ଦେଉଛି। କୋବି, ବିନ୍, ଛୁଇଁ, ମଟର, ଗ୍ରୀନ୍ ମଟର, ଏଠି ପିଆଜ, ଅଦା, ରସୁଣ, ଟମାଟୋ, ଏଠି କାଟିଛି ଧନିଆ ପତ୍ର, ଗାଜର ଆଉ ଆଳୁ। ଏତିକି ଜିନିଷ କୋବି କଷା ପାଇଁ କାଟିଛି। ମୁଁ ପରିବା ଧୁଆଧୁଇ କରିବି, ତାପରେ କୋବି ଫ୍ରାଏ କରିବି ତେଲରେ, ଆଳୁ ସବୁ ଫ୍ରାଏ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ କୋବି, ବିନ୍, ଆଳୁ ସବୁ ଫ୍ରାଏ କରିଦେଲି ତେଲରେ। ଲୁଣ, ହଳଦୀ ହେରିକା ପକେଇକି ପୁରା ଭଲକିରି ଫ୍ରାଏ କରିଦେବି। ଏବେ ତ ମୁଁ ପରିବା ଭାଜି ସାରିଲି। ଭାଜି ସାରିଲା ପରେ ଏଠି ତେଲ ପକେଇକି ମସଲା ତକ ପକେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା ସବୁ ପକେଇକିରି ମସଲା କରୁଛି। କିରେ।
ଏବେ ତ ମୋର ମସଲା କଷା ହେଇଗଲା। କୋବି, ଆଳୁ, ବିନ୍ସ ସବୁ ପକେଇକିରି ଦେଇଛି ରୁଟି କରିବା ପାଇଁ। ଆଉ ଏପଟେ ତରକାରୀ ତ ବସିଛି, ସିମ୍ରେ ବସେଇ ଦେଇଛି, ସେ ଧୀରେ ଧୀରେ ସିଝିବ। ମୁଁ ଏବେ ରୁଟିଟା ଯାଉଛି କରିବି। କ୍ୟାପ୍ସିକମ୍ ପଡ଼ିଛି ଯେ ବଢ଼ିଆ ବାସ୍ନା ହେଉଛି। ଆଳୁ କୋବି ପୁରା ସିଝିଗଲାଣି, ପୁରା ଜୁକଜୁକିଆ କରି କରିଛି। ଆଉ ଏଠି ଧନିଆ ପତ୍ର ବି ପକେଇ ଦେଉଛି। ଏବେ ତ ମୋର ରୁଟି କୋବି କଷା ରେଡ଼ି ହେଇଗଲା। ଆଉ ଏବେ ଯାଉଛି ପିଲାଙ୍କ ପାଇଁ ବଢ଼ାବଢ଼ି କରିବି। ମୋର ମୁଁ ମୋ ପାଇଁ ବାଢ଼ିକି ମୋର ମୁଁ ଖାଇବି। ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ଦେଖା। ଏବେ ତ ଆମର ବାପା ବୋଉ ପଳେଇ ଆଇଲେଣି ପୁରୁଣା ଘରରୁ ନୂଆ ଘରକୁ। ଆଉ ମୁଁ ଯାଉଛି ଉପରକୁ, ଦେଖେଇବି।
ଖାଲି ଖାଇକି କିଛି ନେଇକି ଧରିବି ଆଉ।
ଘଣ୍ଟାଟେ ଯାଇକି ଖାଇ ପିଇକି ଆଇଲେ।
ଘଣ୍ଟାଟେ?
ବଢ଼ିଆ ବାପା ପ୍ରସେସନ୍ ଆସିଥିଲା। କି ପ୍ରସେସନ୍ ଦେଖିବ, ଏ ମୁଣ୍ଡରୁ ଯେ ସେ ମୁଣ୍ଡ ଯାଏଁ ପ୍ରସେସନ୍ ରାତିରେ।
ସେ ଦଇତା ଥିଲା ତ।
ଓ, ଦଇତାପତି ସେମାନେ। ହଁ, ବହୁତ ବରଯାତ୍ରୀ ଆସିଥିଲେ।
ବିଦ୍ୟାଳୟ କରିଥିଲା ଦୋକାନ କଳା।
ହଁ।
ସେଇ ତାର ପୁଅ।
ଓହୋ, ସେ କ'ଣ କରିଛି ଜୋଇଁ?
ସେ ଏଠି ହାଇଦ୍ରାବାଦରେ କରିଛି କମ୍ପ୍ୟୁଟର।
ଚାକିରି କରିଛି। ଓହୋ, ଓ ଚାକିରି କରିଛି।
ତା ଝିଅ ବାହା ମନା କରିଦେଲା ଆଉ।
ହଁ, ଖୋଲିବୁ, ଭୂତ ଗୋଡ଼େଇବ ତ ପଛାଡ଼େ। ଚୁଟି କ୍ଲଚର ମାର। ହଁ, ନ ମାନୁ, କ୍ଲଚର ଲଗା। ଜଲ୍ଦି ଜଲ୍ଦି ମେକଅପ୍, କ୍ଲଚର ମାରୁନୁ ସେ। ଫ୍ରେଣ୍ଡସ୍, ଏବେ ମୁଁ ମେକଅପ୍ ହେଇକି ବାହାରିଲି। ମୋ ହଜବେଣ୍ଡଙ୍କର ଗୋଟେ ସାଙ୍ଗର ଗୋଟେ ପୁଅର ବ୍ରତଘର ଆଜି, ଆଉ ଆମେ ଯାଉଛୁ ବ୍ରତଘରକୁ। ମୁଁ ମେକଅପ୍ ହେଇକି ବାହାରିଗଲି। ଆଇଲେ ପୁଣି ଦେଖାହେବା, ସେଠି ପହଞ୍ଚିଲେ ଦେଖାହେବା କିଏ କିଏ ସବୁ ଆସିଛନ୍ତି। ଆଉ ଆମ ମର୍ଣ୍ଣିଂ ୱାକ୍ ଗ୍ରୁପ୍ର ସମସ୍ତେ ଆସିଥିବେ, ତାଙ୍କ ସାଙ୍ଗରେ ଦେଖାହେବା, କଥା ହେବା। ମାମା ନା। ଭିଡ଼ିଓଟା କରିବା ମା। ତମ ବାବୁ କିଏ କହୁନ ଅନେଇବେ।
ବଢିଆ ଭିଡ଼ିଓ କରୁଛନ୍ତି।
ଶଙ୍କର ଭାଇ, ଠିଆ ହେଇଥାଅ, ଭିଡ଼ିଓଟା କରୁଛି।
ଭିଡ଼ିଓଟା କରି ଛାଡ଼ିବ ଆଉ।
ଠିଆ ହେଇଥାଅ ତାଙ୍କୁ।
ଗୋଟେ ନୂଆ।
ହଁ, ମୁଁ ଦେଖିଛି ବା। ହଁ, ଶଙ୍କର ଭାଇ କୁହ ହାଏ। ହଁ, ତମେ ଟିକେ କହିଦିଅ ହାଏ ବୋଲି। ଆମର ସବୁ ମର୍ଣ୍ଣିଂ ୱାକ୍ ଗ୍ରୁପ ଏମାନେ ସମସ୍ତେ।
ଆମ ତ ଆସିଥିଲେ।
ଆଉ ମ୍ୟାଡ଼ାମ କୁଆଡ଼େ ଗଲେ?
ଆସିବେ।
ଦେଖିଲେ?
ଆସିବେ ସାଙ୍ଗେ। ଯିବା ଯିବା।
ଠିଆ ହେଇଯାଅ। ହଁ, ଉଠ। ହଁ।
ତା ଫୋନ ନମ୍ବରଟା ଆଣୁନୁ।
କାହାର? ଆରେ, ନମ୍ବରଟା ଦେଲ।
ମାମାର।
ହଁ।
9853 send କରିଦେବ। 9853078449।
ଦେଖିକି ନଗଲେ ପଡ଼ିବ।
ଆଉ ଜଣେ ଆସିଲେ।
ହଁ।
ଆଡ ହେଲେ।
ଏପଟକୁ ଆସ, ଏପଟକୁ ଆସ। ହଁ, ଆସ ଆସ।
ଆସୁନି।
ଅନା ଅନା।
ସବୁଆଡ଼େ କ୍ୟାମେରାମ୍ୟାନ ରହିଲେ କଣ ହବ? ସେଇପଟ ସେଇପଟ, ଉଠା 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 ଝିଅ।
ନମସ୍କାର।
ହଁ, ଯାଉ ଯାଉ ଯାଉଛି।
ଭାଇ।
ପାଣି ତ ଗୁଜୁରି କୋଳେ ଅଛି।
ହେଇଗଲା। ସ୍ଥିତିକଣ୍ଠ ଭାଇନାଙ୍କ ପୁଅର ଆଜି ବ୍ରତଘର, ଆମେ ସବୁ ଆସିଛୁ। ଏଇ।
ଝିଅକୁ ତ ପାଇବୁନି।
ଥାଉ ଥାଉ, ଦୁଷ୍ଟ ନା। ସବୁ ଖାଇବା ବଢ଼ିଆ ହେଇଥିଲା, ବହୁତ ବି ଟେଷ୍ଟି ଅଛି ସବୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ।
କଣ ଏମିତି କଥା? ଆଉ ଟିକେ ଆଣିକି ଦେବୁ, ମୁହଁରେ ମାରିଦିଏ ଫୋନଟା, ମୁହଁରେ ମାରିଦେ, ମୁହଁରେ ଥରେ ମାରିଦେ।
ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ। ଆମର ଖାଇବା ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ବହୁତ ସୁନ୍ଦର ଡେକୋରେସନ୍ କରିଦେଇଛନ୍ତି, ବଢ଼ିଆ ହେଇଛି। ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଆଉ ସବୁ ମର୍ଣ୍ଣିଂ ୱାକ୍ ଗ୍ରୁପ୍ର ଆମର ଲେଡ଼ିଜ୍ ମାନେ ସବୁ ଦେଖାହେଲେ। ଆସିଛୁ କିରେ ପଛରେ? ହଁ।
କୁଆଡ଼େ ଗଲା ସିଏ?